ଶୁଣନ୍ତୁ, ରଙ୍ଗ ପରିବର୍ତ୍ତନ କରିବାଟା ସରକାରଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେମାନେ ବି ସେତେବେଳେ ଥିଲାବେଳେ ଅନେକ ଜାଗାରେ ସବୁଜ ରଙ୍ଗ କରିଥିଲେ। ବିଜୁ ଜନତା ଦଳ ବି ଅନେକ ଜାଗାରେ ସବୁଜ ରଙ୍ଗ ମାରିଥିଲା, ନବୀନ ବାବୁଙ୍କ ପୋଷ୍ଟର ମାରିଥିଲା। ନବୀନ ବାବୁଙ୍କ ପୋଷ୍ଟର ଏବେ କାଢ଼ିକିରି ଏବେ ବର୍ତ୍ତମାନ ଏମାନେ ଯେଉଁ ଯେଉଁ କାମ ଗୁଡ଼ା ନବୀନ ବାବୁ କରିଥିଲେ, ସେଇ ଜାଗାରୁ ନବୀନ ବାବୁଙ୍କ ପୋଷ୍ଟର କାଢ଼ିକିରି ମୋଦି ଆଉ ମୋହନ ମାଝୀଙ୍କର ପୋଷ୍ଟର ମରାଯାଉଛି। ବୁଝିପାରୁଛନ୍ତି ତ? ତେଣୁ ଯିଏ ସରକାର ଆସିଲା ସିଏ ତା ଷ୍ଟ୍ରାଟେଜିରେ ଯିବ। ସେମାନେ ମଧ୍ୟ ଅନେକ କେନ୍ଦ୍ରୀୟ ଯୋଜନାକୁ ମଧ୍ୟ ଲୁକାୟିତ ଭାବରେ ତାକୁ ସେତେବେଳେ ହାଇଜ୍ୟାକ୍ କରିଥିଲେ ବୋଲି ମଧ୍ୟ ବିଜେପି ଅଭିଯୋଗ କରୁଥିଲା। ଆମେ କହୁନେ, ଏଇଟା ବିଜେପି ଅଭିଯୋଗ କରୁଥିଲା ଯେ ଅନେକ କେନ୍ଦ୍ରୀୟ ଯୋଜନାକୁ ବିଜୁ ଜନତା ଦଳ ସରକାର ହାଇଜ୍ୟାକ୍ କରୁଛନ୍ତି। ସେଇଭଳି ଭାବରେ ଏବେ ଦେଖନ୍ତୁ, ଅନୁରୂପ ଭାବରେ ଏମାନେ ଅଭିଯୋଗ କରିବେ। ଏମାନେ ଯେତେବେଳେ ବିରୋଧୀ ଦଳରେ ଅଛନ୍ତି, ସରକାର ଯେତେବେଳେ ତାଙ୍କ ଭଳି ସେମାନେ ଯାହା କରୁଥିଲେ ଏମାନେ ସେୟା କରୁଛନ୍ତି, ହଁ, ନିହାତି ଭାବରେ ସେ ଅନୁରୂପ ଅଭିଯୋଗ କରିବେ। ଆପଣ ସମ୍ବଲପୁରରେ ହେଲା, ସମ୍ବଲପୁର କାମ ନବୀନ ବାବୁ ଆରମ୍ଭ କରିଛନ୍ତି। ସମ୍ବଲପୁର ସେଠୁ କାଢ଼ିକିରି ମୋଦିଜୀଙ୍କର ଫଟୋ ଆଉ ମୋହନ ମାଝୀଙ୍କର ଫଟୋ। ବାଲେଶ୍ୱରରେ ଯେଉଁ ମନ୍ମଥ ଦାସ, ମନ୍ମଥ ଆଉ ସ୍ମାରକୀ ଯେଉଁ ମନୋଜ ସ୍ମାରକୀ ଯେଉଁ ସଂଗ୍ରହାଳୟର କାମ ନବୀନ ବାବୁ ଆରମ୍ଭ କରିଥିଲେ, ତାକୁ କାଢ଼ିକି ଏନେ ମୋଦିଜୀ ଆଉ ମୋହନ ମାଝୀଙ୍କ ଫଟୋ। ନ୍ୟାଚୁରାଲି ଏମାନଙ୍କ ଭିତରେ ସେମାନେ ଯାହା କହନ୍ତିନି, ଗୋଟାଏ ଭାଡ଼ିର ପାରା ଆଜ୍ଞା। ହଁ, କ୍ଷମତାରେ ରହିଲେ ଗୋଟେ ପ୍ରକାର, କ୍ଷମତାରୁ ଚାଲିଗଲେ ଗୋଟେ ପ୍ରକାର। ନିହାତି ଭାବରେ ଏମାନଙ୍କ ଭିତରେ ପରସ୍ପର ଏମିତି ବାଦ ବିବାଦ, ଆକ୍ରୋଶ, ଆରୋପ ପ୍ରତ୍ୟାରୋପ ରହିବ। ସେମାନେ ଯାହା କରୁଥିଲେ ଏମାନେ ବି ସେୟା କରୁଛନ୍ତି, ବୁଝିପାରୁଛନ୍ତି? ତେଣୁ ସେମାନେ ପୂର୍ବରୁ ବିଜେପି ଅଭିଯୋଗ କରୁଥିଲା ବିଜେଡ଼ି ବିରୁଦ୍ଧରେ, ଏବେ ବିଜେଡ଼ି ଅଭିଯୋଗ କରୁଛି ବିଜେପି ବିରୁଦ୍ଧରେ। ନୂଆ କଥା କିଛି ନୁହଁ। ରାଜନୀତିରେ ଏମିତି ଆରୋପ ପ୍ରତ୍ୟାରୋପ ସବୁବେଳେ ଲାଗି ରହିବ।